ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭ୍ୟାକେନ୍ସି ବାହାରିଛି ଗ୍ରାମ ରୋଜଗାର ସେବକ ପୋଷ୍ଟ ପାଇଁ। ତେବେ କେଉଁମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର, ବୟସ କେତେ ହେଇଥିବା ଦରକାର, ତା ସହିତ ଏ ପୋଷ୍ଟ ଯେଉଁମାନେ ଜଏନ୍ କରିବେ ସେଥିରେ ସେମାନେ କ'ଣ କାମ କରିବେ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଭ୍ୟାକେନ୍ସି ଆପଣଙ୍କର ବାହାରିଛି ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ ବା ଯାହାର ଅନ୍ୟ ନାମ ହେଉଛି ଗ୍ରାମ ରୋଜଗାର ସେବକ ପାଇଁ। ତ ଟୋଟାଲ୍ ଆପଣଙ୍କର 21ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏବେ ଆସନ୍ତୁ ଜାଣିନେବା କେଉଁ କ୍ୟାଟାଗୋରୀ ପାଇଁ କେତୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଦେଖିନିଅନ୍ତୁ, ସେଡ୍ୟୁଲ୍ ଟ୍ରାଇବ୍ର ଓମେନ୍ସ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି। SEBC କ୍ୟାଟେଗୋରୀର ଓମେନ୍ସ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଏଥିରେ କୌଣସି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନାହିଁ ଭ୍ୟାକେନ୍ସି। ସେପରି ଅନରିଜର୍ଭ କ୍ୟାଟେଗୋରୀ ଯେଉଁ ପିଲାମାନେ ରହିଲେ, ସେମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ସାତଟି ଭ୍ୟାକେନ୍ସି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 11ଟି ଭ୍ୟାକେନ୍ସି। ତ ଟୋଟାଲ୍ ଆପଣଙ୍କର ହେଉଛି 21ଟି ଭ୍ୟାକେନ୍ସି, ଯେଉଁଥିରେ 14ଟି ରହିଛି ଓମେନ୍ସମାନଙ୍କ ପାଇଁ ଏବଂ ସାତଟି ରହିଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏବେ ଆସନ୍ତୁ ଜାଣିବା ଇଲିଜିବିଲିଟି କ୍ରାଇଟେରିଆ, ମାନେ କେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ପ୍ରଥମେ ଦେଖାଯିବ ବୟସ। ତ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 40 ବର୍ଷରୁ କମ୍ ବୟସ ଯାହାର ହେଇଥିବ, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେପ୍ଟେମ୍ବର 2021 ସୁଦ୍ଧା ସେମାନଙ୍କର ବୟସ ମପାଯିବ। ତ ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କର 18 ବର୍ଷ ହେଇଯାଇଥିବା ଦରକାର ଏବଂ ଯଦି ଆପଣ 40 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିବେ ସେପ୍ଟେମ୍ବର 2021 ସୁଦ୍ଧା, ତ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ସେପରି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ 10+2 ପାସ୍ କରିଥିବା ଦରକାର ଯେକୌଣସି ରେକଗ୍ନାଇଜ୍ଡ ବୋର୍ଡ଼ କିମ୍ବା ୟୁନିଭର୍ସିଟି ତରଫରୁ। ଯଦି ଆପଣ 10+2 ପାସ୍ କରିନାହାନ୍ତି, ତାର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଆପଣଙ୍କର ଥିବା ଦରକାର। ସେପରି ଆପଣ କ'ଣ କରିଥିବା ଦରକାର ନା କମ୍ପ୍ୟୁଟର ପ୍ରୋଫିସିଏନ୍ସି, ମାନେ ଓ ଲେଭେଲ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ତା ସହିତ ଓଡ଼ିଆ ଲାଙ୍ଗୁଏଜ୍ ଆପଣ କମ୍ପ୍ୟୁଟରରେ ଟାଇପିଂ କରିପାରୁଥିବା ଦରକାର। ସେପରି the candidate having qualifications of computer proficiency like PGDCA, BCA, MCA, MSc, Computer Science from any government recognized organization, universities being higher than the O level will be considered, provided such candidate fulfill all other eligibility criteria prescribed in the extant guidelines. ତ ଏମାନେ ଆପ୍ଲାଏ କରିପାରିବେ ପୋଷ୍ଟ ପାଇଁ। ଦେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ରହୁଛି ନା ଡୋମିସାଇଲ୍, ମାନେ କେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଆପଣ ଯେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ମାଲକାନଗିରି ଡିଷ୍ଟ୍ରିକ୍ଟର ହେଇଥିବା ଦରକାର। ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ପିଲା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ଆପଣଙ୍କର କ୍ୟାଡର କ'ଣ ରହିବ? ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ, ଯାହାର ଅନ୍ୟ ନାମ ଅଛି GRS, ମାନେ ଗ୍ରାମ ରୋଜଗାର ସେବକ, ଯେଉଁଟାକି ଆପଣଙ୍କର ଏଇଟା ହେଉଛି ଗୋଟେ district cadre post. Criteria for selection of GRS. ତେବେ GRS selection ପାଇଁ କ'ଣ ରହିଛି ନିୟମ ବା କ୍ରାଇଟେରିଆ, ଦେଖନ୍ତୁ କ'ଣ ରହିଛି। The selection of a candidate shall be strictly on the basis of mark obtained in 10+2. Marks acquired in the fourth optional shall not be included. ତେବେ ଅପସନାଲ୍ ଫୋର୍ଥ ଅପସନାଲ୍ରେ ଆପଣ ଯାହା ବି ମାର୍କ ରଖିଥିବେ, ସେଟାକୁ ଆପଣଙ୍କୁ ଇନକ୍ଲୁଡ଼ କରାଯିବନି। ତେବେ 10+2ରେ ଆପଣଙ୍କର ଯାହା ପରସେଣ୍ଟେଜ୍ ଥିବ, ସେୟାକୁ ମାନେ ସେଇ ଅନୁସାରେ ପରସେଣ୍ଟେଜ୍ ବେସିସ୍ରେ ସିଲେକ୍ସନ୍ କରାଯିବ। ସେଥିରେ ଆପଣଙ୍କର କୌଣସି ଏକ୍ଜାମ୍ ନିଆଯିବ ନାହିଁ। କିନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ଥିବା ଦରକାର ଏବଂ ସେଥିରେ ଆପଣ ଜାଣିଥିବା ଦରକାର ସବୁକିଛି ୟୁଜ୍ କରିବା, କମ୍ପ୍ୟୁଟର ସାଭି ହେଇଥିବା ଦରକାର। ତେବେ ଏଠାରେ ଆଉ ଗୋଟେ ପଏଣ୍ଟ ଆପଣଙ୍କର ରହିଛି, ଯେଉଁ criteria for selection of GRS, ସେଥିରେ ଆପଣଙ୍କର କୁହାଯାଇଛି ଯେ ତିନୋଟି କ୍ୟାଣ୍ଡିଡେଟ୍ଙ୍କର 10+2 ମାର୍କ ମିଶିଗଲା ପରେ ତିନି ଜଣ ପୁରା ଟାଇ ହେଇଯାଏ, ତେବେ ଏଥିରେ ଯେଉଁମାନେ ଓଲ୍ଡର ଅଛନ୍ତି ତାଙ୍କୁ ପ୍ରାଧାନ୍ୟ ଦିଆଯିବ। ଯଦି ଓଲ୍ଡର ଯେଉଁମାନେ ଅଛନ୍ତି ତାଙ୍କର ବୟସ ମଧ୍ୟ ମ୍ୟାଚ୍ କରିଯାଏ, ମାନେ ଟାଇ ହେଇଯାଏ, ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ HSC ଏକ୍ଜାମିନେସନ୍ରେ ଏର୍ଲିୟର ପାସ୍ କରିଛନ୍ତି, ଆଗରୁ ପାସ୍ କରିଛନ୍ତି, ସେମାନଙ୍କୁ ଏଥିରେ ସ୍ଥାନ ମିଳିବ ଏଇ ପୋଷ୍ଟ ପାଇଁ। ନେକ୍ସଟ ଆପଣଙ୍କ ସେ term and conditions. Term and condition, ଯଦି ଆପଣ ପୋଷ୍ଟ ଆପ୍ଲାଏ କରନ୍ତି, କ'ଣ ରହିଛି ଟର୍ମ ଆଣ୍ଡ କଣ୍ଡିସନ୍ ଦେଖି ନିଅନ୍ତୁ। The GRS will be engaged on contractual basis for a period of one year. ତ ଆପଣମାନେ ପ୍ରଥମେ ୱାନ୍ ଇୟର୍ ପାଇଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଏଣ୍ଟମେଣ୍ଟ ପାଇବେ। ଦେନ୍ ଆପଣଙ୍କର ଗୋଟେ ବର୍ଷର ଯଦି ପରଫର୍ମାନ୍ସ ଠିକ୍ ରହେ, ତେବେ ଆପଣଙ୍କର ଯେଉଁ ରହିଲେ କଲେକ୍ଟର କମ୍ CEO ଜିଲ୍ଲା ପରିଷଦ ମାଲକାନଗିରି will execute an agreement with GRS in non judicial stamp paper and issue agreement paper contractual and continuous with the scheme. ତେବେ ଆପଣ MGNREGS scheme ଅଣ୍ଡରରେ କାର୍ଯ୍ୟ କରିବେ। ଯଦି ଆପଣ ଏକ ବର୍ଷ ମଧ୍ୟରେ ଠିକ୍ରେ ପରଫର୍ମାନ୍ସ ଦିଅନ୍ତି, ତେବେ ଆପଣଙ୍କର ନେକ୍ସଟ ଇୟର୍ ପାଇଁ ଯେଉଁ ପ୍ରୋଜେକ୍ଟ ଡିରେକ୍ଟର ଥିବେ, ସେ ଆପଣଙ୍କର ଏଗ୍ରିମେଣ୍ଟ ବା ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଏଗ୍ରିମେଣ୍ଟ ହେଇଛି, ସେଟାକୁ ସେ ଏକ୍ସଟେନସନ୍ କରିବେ। ଯଦି ଆପଣ ଭଲ ପରଫର୍ମାନ୍ସ ନଦେଲେ, ତାହେଲେ ଆପଣଙ୍କୁ ସେ ବାହାର କରିଦେବେ ପୋଷ୍ଟରୁ। ତେବେ ଏଇଟା ଆପଣଙ୍କର ଅଫଲାଇନ୍ରେ ଆପ୍ଲାଏ କରାଯିବ। ଅଫଲାଇନ୍ରେ କେମିତି ଆପ୍ଲାଏ କରିବେ? ଆପଣଙ୍କର ଫର୍ମ ଲାଷ୍ଟକୁ ଅଛି, ଦେଖିନେବେ ସେ ଫର୍ମଟା। ଆପଣ ଯଦି ଚାହୁଁଛନ୍ତି ଫର୍ମଟିକି ପାଇବା ପାଇଁ ବା ଡାଉନଲୋଡ଼ କରିବା ପାଇଁ, ତେବେ ଆପଣ ମାଲକାନଗିରିର ଯେଉଁ DRDA website, ସେଠି ଆପଣ ପାଇପାରିବେ। ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଭିଜିଟ୍ କରିକି ମଧ୍ୟ ସେଠୁ ଆପଣ ସେଟାକୁ ଡାଉନଲୋଡ଼ କରିକି, ସେ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରି, ସେଟା ଫିଲ୍ଅପ୍ କରିକି ଆପଣ କ'ଣ କରିବେ ନା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆପଣଙ୍କର ଆପ୍ଲିକେସନ୍ ସେଣ୍ଡ କରିବେ। ତ କେବେଠାରୁ ଆପଣଙ୍କୁ, ମାନେ କେତେ ତାରିଖ ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ନା 25/10/2021 ବିଫୋର୍, ମାନେ ତା ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। କେଉଁଠିକି ସେଣ୍ଡ କରିବାକୁ ପଡ଼ିବ? ତ ଆପଣ କ'ଣ ଲେଖିବେ ଦେଖନ୍ତୁ, Office of Project Director, DRDA, Malkangiri, at post dist Malkangiri, pin 764048। ତାକୁ ଲେଖିକି ଆପଣ ସେଣ୍ଡ କରିବେ କେଉଁଠିକି? ସ୍ପିଡ୍ ପୋଷ୍ଟ ହେଉ କିମ୍ବା ଆପଣଙ୍କର ରେଜିଷ୍ଟର ପୋଷ୍ଟ ଆପଣ ସେଣ୍ଡ କରିବେ ତାଙ୍କ ଅଫିସକୁ।
How to ଆପ୍ଲାଏରେ କ'ଣ ରହିଛି ଦେଖନ୍ତୁ। The applicant interested for applying for the advertised position will have to download the prescribed application form from the website. ତ ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ମାଲକାନଗିରି କି ପିଲା ଅଛନ୍ତି, ତେବେ ଆପଣମାନେ ଆମର ଟେଲିଗ୍ରାମରୁ ମଧ୍ୟ ଡାଇରେକ୍ଟ ପାଇପାରିବେ। ସେଠୁ ଆପଣ ଫର୍ମଟିକୁ ଡାଉନଲୋଡ଼ କରି, ପ୍ରିଣ୍ଟ ଆଉଟ୍ କରି, ସେଥିରେ ଫିଲ୍ କରିକି ଛାଡ଼ିପାରିବେ। କ'ଣ ରହିଛି ଦେଖନ୍ତୁ, କ'ଣ କ'ଣ ଆପଣ ଦେବେ। ଯେମିତିକି the applicant shall send the filled in application form along with attested photocopies of the relevant certificate. ମାନେ ଆପଣଙ୍କର 10+2 ସାର୍ଟିଫିକେଟ୍ ଆପଣ ଦେବେ, ସେଥିରେ ଆପଣ ନିଜର ସିଗ୍ନେଚର୍ କରିବେ, ଆଟେଷ୍ଟେଡ୍ କରିବେ, showing the date of birth, ମାନେ ଆପଣ ଟେନ୍ଥର ସାର୍ଟିଫିକେଟ୍ ଦେବେ, କ୍ୱାଲିଫିକେସନ୍ରେ ଦେବେ। Then two numbers of passport size photograph ସେଥିରେ ଆପଣଙ୍କର ଛାଡ଼ିବେ। ତା ସହିତ ବାକି ଅଲଗା ଯେଉଁ ଡକୁମେଣ୍ଟ ରହିଛି, ସେଟାକୁ ଆପଣ ପଠାଇବେ କାହା ପାଖକୁ ନା Project Director, DRDA, Malkangiri, at post Malkangiri, district Malkangiri, pin। ଏଥିରେ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ପଠାଇବେ। ତେବେ the application form without the signature of the candidate will be summarily rejected. ତ ଆପଣ ଯେଉଁ ପଠାଇବେ ଡକୁମେଣ୍ଟ ଗୁଡ଼ିକ, ସେଥିରେ ଆପଣଙ୍କର ଆଟେଷ୍ଟେଡ୍ ହେଇଥିବା ଦରକାର ବା ଆପଣ ନିଜେ ସେଥିରେ ସିଗ୍ନେଚର୍ କରିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଏନଭଲପ୍ରେ ଆପଣ ପଠାଇବେ ପୋଷ୍ଟ କଲାବେଳେ, ସେଥିରେ ହେଡ଼ିଂ କ'ଣ ରହିବ ଦେଖନ୍ତୁ। Application for the post of multipurpose assistant, ବ୍ରାକେଟ୍ରେ ରହିବ ଗ୍ରାମ ରୋଜଗାର ସେବକ। ଏଇଟା ଆପଣଙ୍କର ହେଡ଼ିଂ ରହିବ। ତା ତଳକୁ ଆପଣ ଆପଣଙ୍କର ଆଡ୍ରେସ୍ ଲେଖିକି ତାଙ୍କ ପାଖକୁ ପଠାଇବେ। ଏବେ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକୁମେଣ୍ଟ ତାକୁ ଆଟେଷ୍ଟ କରିକି ଆପଣ ତା ସହିତ ଆଟାଚ୍ କରିକି ସେଣ୍ଡ କରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ ରହିଛି? Signature of the candidate on the application form. ତ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିକି ପଠାଇବେ, ସେଥିରେ ଆପଣଙ୍କ ସିଗ୍ନେଚର୍ ନିହାତି ଥିବା ଦରକାର। ସେକେଣ୍ଡ ଆପଣଙ୍କର ହେଉଛି self attested copy of matriculation certificate. ଠିକ୍ ଅଛି। ତ ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ସିଗ୍ନେଚର୍ କରିବେ, ତା ସହିତ ମାଟ୍ରିକୁଲେସନ୍ ମାର୍କସିଟ୍ ଯେଉଁ ରହିଛି, ସେଥିରେ ମଧ୍ୟ ସିଗ୍ନେଚର୍ କରିକି ପଠାଇବେ। ଦେନ୍ ଆପଣଙ୍କର +2 ସାର୍ଟିଫିକେଟ୍ ଏବଂ +2 ମାର୍କସିଟ୍ ଆପଣ ସେଥିରେ ମଧ୍ୟ ସେଲ୍ଫ ସିଗ୍ନେଚର୍ କରିକି, ସେଲ୍ଫ ଆଟେଷ୍ଟେଡ଼୍ କରିକି ଆଟାଚ୍ କରିବେ। ଦେନ୍ ଆପଣଙ୍କର ଆସୁଛି self attested copy of computer proficiency O level and above with Odia language issued by the government recognized organizations, universities. ତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁଟାକି ଓ ଲେଭେଲ୍ ହେଇଥିବା ଦରକାର ୱିଥ୍ ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ଅର୍ଗାନାଇଜେସନ୍ କିମ୍ବା ୟୁନିଭର୍ସିଟି ତରଫରୁ ଆପଣ ଯେଉଁ ସାର୍ଟିଫିକେଟ୍ ପାଇଥିବେ, ସେଥିରେ ଆପଣ ସିଗ୍ନେଚର୍ କରି ମଧ୍ୟ ତାକୁ ଆଟାଚ୍ କରିବେ। ଦେନ୍ ଆପଣଙ୍କର ଅଛି self attested copy of valid residential certificate issued by tahsildar concerned. ତ ଆପଣ ଯେମିତି କହିଲି, ମାଲକାନଗିରି ଡିଷ୍ଟ୍ରିକ୍ଟ ରହିଥିବା ଦରକାର। ତ ଆପଣଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍ ବା ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କର ଆଟାଚ୍ କରିବେ। ଦେନ୍ ଆପଣଙ୍କର ଅଛି self attested copy of valid caste certificate. ଯଦି ଆପଣ ରିଜର୍ଭେସନ୍ ଚାହୁଁଛନ୍ତି, ତେବେ ଆପଣଙ୍କର ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। ୱାନ୍ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍। ତ ଆପଣଙ୍କର ବାକି ଗୋଟେ ଖାଲି ଏନଭଲପ୍ ମଧ୍ୟ ଆପଣ ମଧ୍ୟ ମାନେ ଆପଣଙ୍କ ଆଡ୍ରେସ୍ ସେଲ୍ଫ ଆଡ୍ରେସ୍ କରିକି, ମାନେ ଆପଣଙ୍କର ଯେଉଁ ଆଡ୍ରେସ୍ ରହିଛି ତାକୁ ଡିଟେଲ୍ସ ଦେଇକି ମଧ୍ୟ ସେଇଟା ଗୋଟେ ତା ଭିତରେ ଆଟାଚ୍ କରିବେ। Two recent self attested passport size colour photograph. ତ ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସହିତ ନିଜର ସିଗ୍ନେଚର୍ କରିଥିବା ଦରକାର, ସେଇଟା ମଧ୍ୟ ଦରକାର। ଦେନ୍ 11th ରହିଛି PH candidate in case of disabled candidate from competent authority. ତ ଆପଣଙ୍କର ସାର୍ଟିଫିକେଟ୍ ଗୋଟେ ଦରକାର, ଆଟାଚ୍ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖନ୍ତୁ। Last date of receipt of ink signed application ଆପଣଙ୍କର ହେଉଛି 25/10/2021। ଠିକ୍ ଅଛି। ତ 25/10/2021 ପୂର୍ବରୁ ଆପଣଙ୍କର ଅଫଲାଇନ୍ରେ ଯେଉଁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇବେ, ଏସବୁ ଡକୁମେଣ୍ଟ ଆଟାଚ୍ କରିକି 25/10/2021 ପୂର୍ବରୁ ସେଣ୍ଡ କରିବେ। ଏଥିରେ ଆପଣଙ୍କ ସାଲାରୀ ଆସିବ 7,000 ଟଙ୍କା per month. One year complete କଲା ପରେ ଆପଣଙ୍କର ସାଲାରୀ ଏକ୍ସଟେଣ୍ଡ ହେବାର ଅଛି। ତା ସହିତ ଆପଣଙ୍କର ଟାଇମ୍ ଟୁ ଟାଇମ୍ ଯଦି ଗ୍ରାମ ରୋଜଗାର ସେବକ ପୋଷ୍ଟ ପାଇଁ କିଛି ସାଲାରୀ ଏକ୍ସଟେଣ୍ଡ କରାଗଲା, ମାନେ ବଢ଼ିଆ ହେଲା, ତେବେ ଆପଣଙ୍କର ସାଲାରୀ ସେଇ ଅନୁସାରେ ମିଳିବ। ତା ସହିତ ଏଇଟା ହେଉଛି ଆପଣଙ୍କର ଟେମ୍ପୋରାରୀ ପୋଷ୍ଟ। ଦରକାର ପଡ଼ିଲେ ଆପଣଙ୍କୁ ବର୍ଷେ ଭିତରେ ସେ ବାହାର କରିଦେଇପାରନ୍ତି କିମ୍ବା ବର୍ଷେ ପରେ ମଧ୍ୟ ଦରକାର ପଡ଼ିଲେ ସେ ଯେତେବେଳେ ବି ଚାହିଁଲେ ବାହାର କରିଦେଇପାରନ୍ତି। ଏବଂ ଏଥିରେ ଆପଣଙ୍କର ଯେଉଁ କାମ କରିବେ, MGNREG, Mahatma Gandhi National Rural Employment Guarantee Act ଯେଉଁ କାମକୁ ଆପଣ ଇମ୍ପ୍ଲିମେଣ୍ଟ କରିବେ, ସେ କାମ ଇମ୍ପ୍ଲିମେଣ୍ଟ ଯଦି ଠିକ୍ରେ ଆପଣ କରିନପାରନ୍ତି, ତେବେ ଆପଣ ଏଥିରୁ ବାହାରି ପାରନ୍ତି, ଚାନ୍ସେସ୍ ରହିଛି। ତା ସହିତ ଏ ସହିତ ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ ଆପଣ ପୋଷ୍ଟ ଜାଣିଛନ୍ତି। ତ ଜିପି ଲେଭେଲ୍ ବା ଗ୍ରାମ ପଞ୍ଚାୟତ ଲେଭେଲରେ ଆପଣଙ୍କର ଯାହା ବି କାର୍ଯ୍ୟ ଆସିବ, ଆପଣ ସେଥିରେ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ଆପଣଙ୍କର ଯେମିତି କୁହାଗଲା, ଏଥିରେ ଯେଉଁ ପୋଷ୍ଟିଂ କରାଯିବ ଜିପି ଲେଭେଲ୍, ଆପଣଙ୍କ ପର ଜିପି ଅନୁସାରେ ପୋଷ୍ଟିଂ ହେବ। ମାଲକାନଗିରିର ଯେତିକିଟା ଜିପିରେ ଭ୍ୟାକେନ୍ସି ଆପଣ ଅଛି, ସେଇ ଜିପିରେ ହିଁ ଆପଣ ପୋଷ୍ଟିଂ ହେବେ। ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯାହାକୁ ଆପଣ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଅନ୍ୟାନ୍ୟ ଡକୁମେଣ୍ଟ ଆଟାଚ୍ କରିକି ପଠାଇବେ। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଯଦି ଆପଣ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job update videos ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓଟି ଦେଖିବା, thank you very much. Have nice time and best of luck for your future exams.